ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୁଲକୋବି ପକୋଡ଼ା ବନେଇବା। ଏଇ ପକୋଡ଼ାକୁ ମୁଁ ଆଜି ଗୋଟେ ଡିଫରେଣ୍ଟ ୱେରେ ବନେଇକି ଦେଖେଇବି। ଯଦି ଆପଣ ଏଇ ପକୋଡ଼ାକୁ ଆଉ କିଛି ଅଲଗା ଉପାୟରେ ବନାଉଥିବେ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ କି ଆପଣ କେମିତି ବନାନ୍ତି। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ମୁଁ ଏଠି କିଛି ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଥିଲି। ଆଉ ମୁଁ ଏଠି କିଛି କୋବି ନେଇଛି। ଆଉ କୋବିକୁ ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏବେ ଏଇ କୋବିକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିକି ତା'ର ଲିଡ଼୍କୁ କଭର୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଲିଡ଼୍ ଓପନ୍ କରିବା। ଏବେ ଆମେ ଏଇ କୋବିକୁ ଛାଣିକି ଗୋଟେ ବାଉଲକୁ ବାହାର କରିନେବା। ଏବେ ସେ ବଏଲ୍ କରିଥିବା କୋବିରେ ଆମେ 1 ଟେବୁଲ୍ ସ୍ପୁନ୍ ବେସନ ଦେଇଦେବା, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ବେଶୀ ରାଗ ନଥାଏ, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ 1ରୁ 2 ପିଞ୍ଚ ଲୁଣ ଦେଇଦେବା, କାହିଁକିନା ଆମେ ବଏଲ୍ କଲାବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ଆଉ ହାଫ୍ ଟି ସ୍ପୁନ୍ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଏଠି ଭଲ ଭାବରେ ମିକ୍ସ ହେଲା ପରେ ମୁଁ ଆକୁ ସାଇଡ଼୍ କରିଦେଉଛି। ଆଉ ଗୋଟେ ବାଉଲରେ ଆମେ 1 କପ୍ ବେସନ ଆଡ଼୍ କରିବା। ଆଉ ପକୋଡ଼ାକୁ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚାଉଳର ଗୁଣ୍ଡ ଆଡ଼୍ କରୁଛି। ଏଇ ଚାଉଳର ଗୁଣ୍ଡ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଜୁଆଣି ଆଡ଼୍ କରୁଛି। କିଛି କଟାଯାଇଥିବା ଧନିଆ ପତ୍ର ଆଉ ଗୋଟେ ଛୋଟ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିର ବ୍ୟାଟର୍ ବନେଇ ନେବା। ବ୍ୟାଟର୍କୁ ବେଶୀ ପତଳା କିମ୍ବା ବେଶୀ ମୋଟା ରଖିବେନି। ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟେନ୍ସିକୁ ଏତିକିରେ ରଖିବେ। ଲାଷ୍ଟରେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଯେଉଁ ମ୍ୟାରିନେଟ୍ କରିକି କୋବି ରଖିଥିଲେ, ସେଥିରୁ ଗୋଟେ ଆଣିକି ଏମିତି ବେସନର ବ୍ୟାଟରରେ ଭଲ ଭାବରେ ଡିପ୍ କରିବେ, ଯେମିତିକି ବେସନର ବ୍ୟାଟର କୋବିରେ ଭଲ ଭାବରେ ଲାଗିଯିବ। ତାପରେ ଆମେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ଆଉ ତେଲ ଏଠି ଆମର ମିଡ଼ିୟମ୍ ଗରମ ଅଛି। ଆଉ ଏ ମିଡ଼ିୟମ୍ ଗରମ ଥିବା ତେଲରେ ଆମେ ସବୁ କୋବିକୁ ଏମିତି ବ୍ୟାଟରରେ ଡିପ୍ କରିକି ଆଡ଼୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ମଝିରେ ମଝିରେ ତାକୁ ଏପଟ ସେପଟ କରୁଥିବେ ଆଉ ସବୁ କୋବି ଗୁଡ଼ିକର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏ ଆମେ ଫ୍ରାଏ କରିନେବା। ଆଉ ଆକୁ ଆପଣ ବିଲକୁଲ ବି ଲୋ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ସବୁ ତେଲ ଆବଜର୍ଭ କରିନେବ। ଏଠି ଆପଣ ଦେଖିପାରୁଥିବେ, ଆମ ପକୋଡ଼ାର କଲର୍ ଚେଞ୍ଜ ହେଇ ଆସିଲାଣି। ଆକୁ ଏବେ ଆମେ ଛାଣିକି ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଭିତରୁ ମଧ୍ୟ ଆମର ପକୋଡ଼ା କେତେ ଭଲ ଭାବରେ ସିଝିଛି ଆଉ ଭିତରଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଶୀତଦିନେ ବହୁତ ଇଜିଲି ଏଇ ଫୁଲକୋବି ମାର୍କେଟରେ ମିଳିଯାଉଛି। ତ ଆପଣ ଏଇ ପ୍ରୋସେସ୍ରେ ଥରେ ଫୁଲକୋବି ପକୋଡ଼ା ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.